ରେଟିନା ବିଷୟରେ ଜାଣିବା। ରେଟିନା କଣ? ଆଖି ଭିତରେ ବହୁତ ଲୋକଙ୍କୁ କୁହାଯାଏ ଆପଣ ରେଟିନାରେ ଖରାପ ଅଛି, ରେଟିନାରେ ଘା ହେଇଯାଇଛି, ରେଟିନାରେ ରକ୍ତ ଆସିଛି, ଆଖି ପଛପଟେ ରକ୍ତ ଆସିଛି, ଆପଣ ରେଟିନା ଘା ଶୁଖିଗଲାଣି, ଆପଣଙ୍କର ଭଲ ହେବନି। ତ ରେଟିନାଟା କ'ଣଟା? ତ ଦେଖନ୍ତୁ, ଏଇଟା ହେଉଛି ଆମର ଆଖି, ନର୍ମାଲ ଆଖିଟା। ଏଇଟାକୁ କ୍ରସ୍ ସେକ୍ସନ୍ ଭାବନ୍ତୁ। ଏମିତି ଗୋଟେ ଲେନ୍ସ ଗୋଟେ ଅଛି ଆଖିରେ, ତା ଆଗରେ ଆମର କର୍ନିଆ ଅଛି। ଭାବନ୍ତୁ ଯେଉଁ ଆଖିରେ ଆମର ଗୋଟେ ବାହାର ଟ୍ରାନ୍ସପାରେଣ୍ଟ ଗୋଟେ କଳା ବାଲା ପାର୍ଟଟା ଅଛି, ସେଟାକୁ କର୍ନିଆ କୁହାଯାଏ। ଆଖି ଭିତରେ ଲେନ୍ସ ଅଛି, ଆଖିର ଧଳା ପାର୍ଟଟା ଅଛି, ତାକୁ ସ୍କ୍ଲେରା କୁହାଯାଏ। ଧଳା ପାର୍ଟଟାକୁ ସ୍କ୍ଲେରା କୁହାଯାଏ। ଏବେ ଦେଖନ୍ତୁ, ଏ ଭିତରେ ଯେଉଁ ରକ୍ତ ନଳୀ ଅଛି, ଦେଖନ୍ତୁ ଏ ରକ୍ତ ନଳୀ ଯାକ ଯେଉଁ ଅଛି, ସେ ପାର୍ଟଟା ଯେଉଁ ଆଖି ପଛପଟେ ଅଛି, ସେଇଟାକୁ ରେଟିନା କୁହାଯାଏ। ତ ରେଟିନାରେ ଯଦି କ'ଣ ଇସ୍ୟୁ ଆସେ, ରକ୍ତ ଆସେ କି ମାଡ଼ ବାଜେ କି ଘା ହୁଏ କି ପାଣି ଜମେ, ତ ସେଇଟା ଆମର ଭିଜନକୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆଫେକ୍ଟ କରେ। ତ ଯଦି ଗୋଟେ ଲୋକକୁ ଦେଖାଯାଉନି, ତାର କଜଟା ଜାଣିବାକୁ ପଡ଼େ। ତାକୁ କାଟ୍ରାକ୍ଟ ହେଇଛି, ତାର ଆଗରେ କର୍ନିଆରେ କ'ଣ ଖରାପ ହେଇଛି, ତାର ସ୍କ୍ଲେରାରେ କ'ଣ ଖରାପ ହେଇଛି, ତାର ରେଟିନାରେ କ'ଣ ଖରାପ ଅଛି ବା ତାର ଅପ୍ଟିକ୍ ନର୍ଭ କ'ଣ ଖରାପ ଅଛି। ତ ଆମେ ଯେବେ ଡିସ୍କସନ୍ କରୁଛେ ରେଟିନା ପାର୍ଟଟା, ଆଖିର ପଛପଟେ, ଲେନ୍ସର ପଛପଟେ ଆଉ ଅପ୍ଟିକ୍ ନର୍ଭ ଆଗରେ ଗୋଟେ ରକ୍ତ ନଳୀ ଭଳି ଦେଖାଯାଏ। ସେ ରକ୍ତ ନଳୀ ଯାକ ଯେଉଁ ଅଛି, ସେ ପାର୍ଟଟାକୁ ରେଟିନା କୁହାଯାଏ।